ଝାରବେଡା ଗ୍ରାମରେ ଯୁବକଙ୍କୁ ଗୁଳିମାଡ଼। ଜଙ୍ଘରେ ଆନୁମାନିକ 10ରୁ ଅଧିକ ଗୁଳିମାଡ଼, ଯୁବକ ଗୁରୁତର। ତା ୧୨/୨୦୨୬ ବୁଧବାର, ଝାରବେଡା, ହିନ୍ଦୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ଝାରବେଡା ଗ୍ରାମରେ ହୋଇଛି ଗୁଳିମାଡ଼। ଗୁଳିର ଶିକାର ହୋଇଥିବା ଯୁବକଙ୍କ ନାମ ବିନ ନାଏକ। କିଛି ଲୋକଙ୍କ କହିବା ଅନୁସାରେ ତିନିଜଣ ଯୁବକ ଗୁଳିମାଡ଼ କରି ବାଡ଼ି ପଛପଟେ ଥିବା ପୋଖରୀ ହୁଡ଼ାରେ ପକାଇ ଦେଇ ଚାଲି ଯାଇଥିଲେ। ଆନୁମାନିକ 10ଟି ଗୁଳି ତାଙ୍କ ଜଙ୍ଘରେ ମରାଯାଇଛି। ତେବେ ପରିବାର ବର୍ଗ ଜାଣିବା ପରେ ହିନ୍ଦୋଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତେବେ ଗୁଳିକାଣ୍ଡ ଘଟାଇଥିବା ଯୁବକମାନଙ୍କୁ ଏଯାବତ୍ ଚିହ୍ନଟ କରାଯାଇ ପାରିନଥିବା ବେଳେ ବାଲିମି ପୋଲିସ ଛାନଭିନ ଜାରି ରଖିଛି। ବିନୟ ନାୟକଙ୍କ ନାମରେ ଏକାଧିକ ଅପରାଧିକ ମାମଲା ରହିଥିବାର ପୋଲିସ ପକ୍ଷରୁ ସୂଚନା ମିଳୁଥିବା ବେଳେ ଅପରାଧିକ ସାଙ୍ଗସାଥୀମାନଙ୍କ ସହିତ ମନୋମାଳିନ୍ୟରୁ ଏପରି ଗୁଳିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।